ଇତିହାସ କୁହେ ଓଡ଼ିଶାର ସାମ୍ରାଜ୍ୟ ବିସ୍ତୃତ ଭୂମି। ଉତ୍ତରରେ ଗଙ୍ଗା ନଦୀ, ଦକ୍ଷିଣରେ ଗୋଦାବରୀ ଏବଂ କୃଷ୍ଣା ନଦୀ ମଧ୍ୟରେ ପ୍ରବାହିତ ହେଉଥିଲା। ବରିଷ୍ଠ ଓଡ଼ିଶା ସମ୍ରାଟ ଖାରବେଳ ଓ କପିଳେନ୍ଦ୍ର ଦେବ ଭାରତୀୟ ଅଞ୍ଚଳର ପ୍ରମୁଖ ଅଂଶକୁ ଐତିହାସିକ ପ୍ରସିଦ୍ଧ ପାଇକମାନଙ୍କ ଦ୍ୱାରା ପ୍ରମୁଖ ଅଂଶକୁ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲେ। ସେହି ସମୟରେ ଜେନେରାଲ କଳା ପାହାଡ଼ଙ୍କ ଦ୍ୱାରା ଗଜପତି ମୁକୁନ୍ଦ ଦେବକୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିବା ପରେ 1570 ମସିହାରେ ବରୁଣେଇ ପାହାଡ଼ ପାଦଦେଶର ଖୋର୍ଦ୍ଧା ଦୁର୍ଗ ନିର୍ମାଣ କରାଯାଇଥିଲା। ସେଠାରେ ରାଜ୍ୟର ସମସ୍ତ ପାଇକମାନଙ୍କୁ ଏକାଠି କରି 1817 ମସିହାରେ ସ୍ୱାଧୀନତା ପାଇଁ ବ୍ରିଟିଶ ସୈନ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ସେହି ସମୟରେ 74ଟି ସାମରିକ ଗଡ଼ ଗଠନ କରାଯାଇଥିଲା। 80,000ରୁ ଉର୍ଦ୍ଧ୍ୱ ପାଇକ ଶତ୍ରୁକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲେ। ମାତ୍ର 20 ବର୍ଷ ବୟସରେ ଯୁବକମାନଙ୍କୁ ବିଭିନ୍ନ ଜ୍ଞାନ କୌଶଳ ଓ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଆଯାଉଥିଲା। ସେହିଦିନଠାରୁ ପ୍ରତ୍ୟେକ ଜିଲ୍ଲାରେ ରାଜତନ୍ତ୍ର ଶାସନ ଥିବା ସମୟରେ ରାଜାମାନେ ଅଞ୍ଚଳର ପାଇକମାନଙ୍କୁ ନେଇ ରାଜନଅର ସମ୍ମୁଖରେ ପ୍ରତିବର୍ଷ ଦଶହରା ଅବସରରେ ପାଇକ ଆଖଡ଼ା ପ୍ରତିଯୋଗିତା କରାଯାଉଥିଲା। ଏବେ ରାଜରାଜୁଡ଼ା ଶାସନ ଚାଲିଯିବା ପରେ ବିଭିନ୍ନ ପାଇକ ମୌଜାରେ ରହୁଥିବା କ୍ଷତ୍ରିୟମାନେ ନିଜ ଗ୍ରାମ ଦେବୀଙ୍କ ପୀଠରେ ଏହି ଖେଳ ପ୍ରଦର୍ଶନ କରିଥାନ୍ତି। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର କନ୍ତାରିପାଟ ଗ୍ରାମ କ୍ଷତ୍ରିୟ ମୌଜାରେ ଦେଖିବାକୁ ମିଳିଛି ପାଇକ ଆଖଡ଼ାର ଦୁଃସାହସିକ ଖେଳ। 90 ବର୍ଷର ବୃଦ୍ଧ କରିଥିଲେ ଖେଳ ପ୍ରଦର୍ଶନ। ସେହି ସମୟରେ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିଛି ଓଡ଼ିଆ ପାଇକ ପୁଅର ବୀରତ୍ୱ।
ମୁଁ ଚିତ୍ତରଞ୍ଜନ ଦାସ, ସମ୍ପାଦକ, ଦୁର୍ଗାପୂଜା କମିଟି, କନ୍ତାରିପାଟ। ବହୁ ପ୍ରାଚୀନ କାଳରୁ ଏ ଗାଁରେ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଆମ ପିତା ପ୍ରପିତାମହ ଅମଳରୁ ଖଡ଼ଗ ଚାଳନା, ବିଶେଷତଃ ଦଶହରା ଦିନ କ୍ଷତ୍ରିୟମାନଙ୍କର ବିଭିନ୍ନ ସାମରିକ କୌଶଳ ପ୍ରଦର୍ଶନ କରାଯାଇଥାଏ। ଆଜକୁ ଦୀର୍ଘ 44 ବର୍ଷ ତଳେ ଏଠି ମା ଦୁର୍ଗା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଚାଲୁ ରହିଛି। ପ୍ରତ୍ୟହ ଏଠାରେ ଚଣ୍ଡୀପାଠ ହୁଏ, ପୂଜାର୍ଚ୍ଚନା ମା ଦୁର୍ଗା ଦେବୀଙ୍କର କରାଯାଏ। ଏଠି ଏ ଅଞ୍ଚଳର ସମସ୍ତ ଅଧିବାସୀ ଅଂଶଗ୍ରହଣ କରିଥାନ୍ତି। ବିଶେଷତଃ କନ୍ତାରିପାଟ ଏକ କ୍ଷତ୍ରିୟ ମୌଜା ହେଇଥିବାରୁ ଦୂର ଦୂରାନ୍ତରେ ଥିବା ସମସ୍ତ ଗ୍ରାମବାସୀ ଏ ପର୍ବ ପାଳନ ନିମନ୍ତେ ଗାଁକୁ ଆସିଥାନ୍ତି। ଏହା ଏକ ଭାଇଚାରାର ପର୍ବ।
ମୁଁ ଡକ୍ଟର ରାମଚନ୍ଦ୍ର ଦାସ। ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜ ଅଦ୍ୟାପି। ଆଜି ପର୍ଯ୍ୟନ୍ତ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର କୀର୍ତ୍ତିମାଳା ବ୍ୟାପୁଛି। ଏଇଟା କେବଳ ପାଇକ ମାନଙ୍କ ପାଇଁ ହେଇଛି। ପୂର୍ବେ ପାଇକ ଅର୍ଥ ପାଦରେ ଚାଲି ଯୁଦ୍ଧ କରୁଥିବା ସୈନ୍ୟକୁ କୁହାଯାଏ ପାଇକ, ସେଥିପାଇଁ କୁହାଯାଉଥିଲା। ଏବଂ ଖଣ୍ଡା ତ ଖଣ୍ଡା ପୂଜା କରି ଖଣ୍ଡା ଧାରେ ତାର ଗଢ଼ିଛି ଜାତି। ଏଇ ଖଣ୍ଡା ସମାଜ ଖଣ୍ଡା ପୂଜା କରି ଏ ଜାତି ଗଢ଼ିଛି, ଓଡ଼ିଶାକୁ ଗଙ୍ଗାଠାରୁ ଗୋଦାବରୀ ବଢ଼େଇଛି ଏବଂ ଓଡ଼ିଶାର ମାନ ରଖିଛି। ତେବେ ୟା ଭିତରେ କନ୍ତାରିପାଟ ଗାଁ ବିଷୟରେ ମୁଁ ଟିକେ କହିବି। କ ଅର୍ଥ ମସ୍ତକ, ଅନ୍ତ ଅର୍ଥ ଶେଷ କରିବା। ସେତେବେଳେ ଢେଙ୍କାନାଳ ରାଜାଙ୍କର ମନାନ୍ତର ଥିଲା କେନ୍ଦୁଝର ସହିତ। ଏଇ ଯୁଦ୍ଧରେ କେନ୍ଦୁଝର ପରାସ୍ତ ହେଉଥିଲା, କିନ୍ତୁ ଆକ୍ରମଣ କରୁଥିଲା। ତେଣୁ ଉତ୍ତର ସୀମାକୁ ରକ୍ଷା କରିବା ପାଇଁ ସେ ଏଠି କନ୍ତାରିପାଟ ନାମକ ଗାଁଟି ବସେଇଲେ। କ ଅର୍ଥ ଅନ୍ତ, ଅରି ଅର୍ଥ ଶତ୍ରୁ। ଶତ୍ରୁମାନଙ୍କର ମୁଣ୍ଡକୁ କାଟିବାରେ ଯିଏ ଶ୍ରେଷ୍ଠ ଅଧିକାର କରିଛି, ତା ମୁଣ୍ଡରେ ପଗଡ଼ି ଦିଆହେଲା। ତେଣୁ ଏ ଗାଁର ନାଁ ହେଲା କନ୍ତାରିପାଟ। ଯେଉଁ କ୍ଷତ୍ରିୟ ଏଠି ରହିଲେ, ଏମାନେ ଢେଙ୍କାନାଳର ଏ ଉତ୍ତର ସୀମାକୁ ରକ୍ଷା କରିଥିଲେ। ଆପଣମାନେ ଆହୁରି ଲକ୍ଷ୍ୟ କରିବେ, ଉତ୍ତର ସୀମାରେ ସବୁଠି ଏଇଭଳିଆ ଯୋଦ୍ଧା ଗାଁ ରହିଛି। ଏଇ କୋଡ଼େ କୋଡ଼େ ବାଉଁଶପାଳ ଅନୁମାନ କରନ୍ତୁ, କାନପୁରା, ଏଠି ଗଡ଼ନୃସିଂହ ପ୍ରସାଦ, ଏସବୁ ଅଛି ବ୍ୟାପିକି। ଏ କନ୍ତାରିପାଟରେ ମଧ୍ୟ ଅନେକ ବୀରପୁରୁଷ ଜନ୍ମ ହୋଇଛନ୍ତି। ବୈଷ୍ଣବ ସାମଲ ଜଣେ ଥିଲେ ରାଜୁଡ଼ା ଅମଳରେ, ସେଥିରେ ଶ୍ରେଷ୍ଠ ପହିଲମାନ ଥିଲେ ଓଡ଼ିଶାର। ତାଙ୍କ ସାଙ୍ଗରେ ମାଲ କୁସ୍ତି ଲଢ଼ି ସମସ୍ତେ ମଧ୍ୟ ହାରିଛନ୍ତି, ଏଭଳିଆ ହେଇଥିଲା।
ପାଳନ ସାମଲ 90 ବର୍ଷ ଧରିଲା। ମା ତ ଦେଇଛନ୍ତି ବଳ, ଆଉ ମା ଦେଇଛନ୍ତି ବଳ। ଆମେ ଖେଳିଛୁ, ଖେଳି ଖେଳିକି ଆମେ 90 ବର୍ଷ ହେଲା। କିନ୍ତୁ ବର୍ତ୍ତମାନ ତଥାପି ମନ ଉଚ୍ଚାଟ ଅଛି ଯେ ଖେଳ କରିବା ପାଇଁ। ମାଆଙ୍କ ଦୟା, ସେ ତ ଭଗବାନଙ୍କ ଆଶୀର୍ବାଦ ହେଲେ ସବୁ ହେବ। ପିଲାମାନଙ୍କୁ ତଥାପି ଆମେ ବହୁତ ଚେଷ୍ଟା କରୁଛୁ ଏ ଖେଳକୁ। ଆମେ ଯାହା କରିଛୁ, କିନ୍ତୁ ଆମଠୁ ଅଧିକା ରଖ, କିନ୍ତୁ ଆମ ନାଁ ପାଣି ପଡ଼ିବନି, ଆମ ନାଁ ପାଣି ରଖ। ତଥାପି ତାଙ୍କୁ ଆମେ ଶିଖଉଛୁ ପିଲାଙ୍କୁ, ଆଜି ବି ଶିଖଉଛୁ, କାଲି ଶିଖଉଛୁ, ବାଡ଼ି ଫାଡ଼ି ତାଙ୍କୁ ଯାଇକି ଦାଣ୍ଡରେ ଶିଖଉଛୁ। ଏଇଟା ହେଲା, ଏଇଟା ଭୁଲ ହେଇଯାଉଛି, ଏଇଟା ହେଇଯାଉଛି। ଆମ ଆଖି ଆଗକୁ ସବୁ ଏ ଖେଳ ଗୁଡ଼ା ଦେଖାଯାଉଛି, କିନ୍ତୁ ଟିକେ ବଳ ଭାଙ୍ଗିଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.